Son, where are you? Come on, my boy. ବୋଲି ଡାକିବା ବେଳେ ସବୁଦିନ କଣ ହେଉଥିଲା? ଡାଡି ଆସିଲେ ବୋଲି ଧାଉଁଥିଲା ଯିବାର ଆଦମ ବେଚାରା। କିନ୍ତୁ ଏଥର ତାଙ୍କ ସମ୍ମୁଖକୁ ଆସିବାକୁ ସାହସ ମିଳିଲା ନାହିଁ। କାହିଁ ଲୁଚି ପଡୁଛ କାହିଁକି? ଓହୋ, ମୁଁ ଯାହା ମନା କରୁଥିଲି ସେଇଟା କିଛି ଗଡବଡ କରିଥିଲ ନାଇଁ, କରିଛ ନାଇଁ କି? Yes. ଆମ ଜୀବନରେ ଗଡବଡ ଥିଲେ ତାଙ୍କ ସାମ୍ନାରେ ଛିଡା ହେବାର ସାହସ ନଥିବ ଆଜ୍ଞା। ଲଜ୍ଜିତ ହେବା ଅବସ୍ଥା ନଥାଉ ଆମମାନଙ୍କର, ଗୁପ୍ତ ପାପ ନଥାଉ ଆମମାନଙ୍କ ଜୀବନରେ। ଆମେ ତାଙ୍କୁ ମୁଖ ଦେଖାଇବାର ଲଜ୍ଜିତ ଅବସ୍ଥା ଆମର ନଥାଉ କି ସେ ଆମକୁ ଦେଖିକି ସେ ବି ଲାଜ ନ କରନ୍ତୁ। ଯେ ମୋ ବିଷୟରେ ଲଜ୍ଜିତ ହୁଏ, ମୋ ନାମ ବିଷୟରେ, ମୋ ନାମକୁ ସ୍ୱୀକାର କରିବା ପାଇଁ ଲଜ୍ଜିତ ହୁଅନ୍ତି, ସେ ତାହାର ନାମ ମୋ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବା ପାଇଁ ମୁଁ ଲଜ୍ଜିତ ହେବି ବୋଲି ପ୍ରଭୁ କହିଲେ କି ନାହିଁ? ଆମ ପୁଅ ଗୋଟେ ଭଲ କାମ ଯଦି କରିଛି ସମାଜରେ, ଗୋଟେ ଚୋରକୁ ଧରି ଦେଇଛି, ଗୋଟେ ଚୋର ଗୋଟେ କାର ଲେଡିଜ ର ବ୍ୟାଗ ଧରିକି ପଳାଉଛି, ଯଦି ଉଠାଇକି ପଳାଉଛି, ତ ଆମର ପୁଅ ଯାଇକି ଯଦି ସେ ଚୋରକୁ ଧରିଦେଲା, ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲା, ସେ ଲେଡିଜକୁ ତାଙ୍କ ଛୁଆକୁ ରକ୍ଷା କଲା, ତ ପୋଲିସ ମାନେ ଆସିକି ସମସ୍ତେ ଆସିକି କଣ କହିବେ? ବାହାରେ ବଢିଆ ପିଲା ଇଏ, କାହାର ପିଲା, କାହାର ପିଲା ବୋଲେ ତାର ବାପାଙ୍କର ଛାତି ଫୁଲିବ କି ନାହିଁ, ମୋର ପୁଅ ଇଏ ବୋଲି। ତ ସେଇ ପିଲା ଯଦି ଚୋର ହେଇଥିବ, ଅବସ୍ଥା କଣ ବାପାର? କାର ପିଲାରେ ଏଟା ବୋଲିଲା ବେଳକୁ କି ସାହସ ଲାଗିବ କି ଏଟା ମୋର ପୁଅ ବୋଲି? ଲାଜ ଲାଗିବ କି ନାହିଁ? ପ୍ରଭୁ ସେମିତି ଲଜ୍ଜିତ ନ ହୁଅନ୍ତୁ ଆମ ନାମ ଡାକିବା ବେଳେ, ଏଟା ମୋର ପୁଅ ମୋର ଝିଅ କହିକି। ହାଲେଲୁୟା। କାଲି ଶୁଣୁଥିଲେ ପରା, ତାଙ୍କରି ଗୌରବ ଆସିଲା ଭଳି ଜୀବନ ଯାପନ କରିବା ନା, ଆଉ ତାଙ୍କ ନାମର ଅପମାନ ହେଲା ଭଳି କରିବାର ନାହିଁ ଆଜ୍ଞା। ଏଥିପାଇଁ କି ମୁଁ ତୁମର ପାଇଁ କ୍ରୁଶାର୍ପିତ ହେଲି, ଏତେ ନିର୍ଯାତନା ସହିଲି ବାବୁ ଝିଅରେ ବୋଲି ପ୍ରଭୁ କାନ୍ଦିବାର ଅବସ୍ଥା ନ ଆସୁ।